ଦେଖନ୍ତୁ, ରୋଟାରୀ ପ୍ରତିବର୍ଷ ଏଭଳି ଅନେକ କାର୍ଯ୍ୟ କରୁଛି ଆଣ୍ଡ କରି ଆସୁଛି ମଧ୍ୟ। କିନ୍ତୁ ଆମର ଆଜି ଏ ଯେଉଁ ସ୍ୟାଣ୍ଡ ଆର୍ଟ ମାଧ୍ୟମରେ ଗୋଟେ ମେସେଜ ଆମେ ସମଗ୍ର ଓଡ଼ିଶାକୁ ଦେଉଛୁ, ଆସନ୍ତୁ ମୃତ୍ୟୁ ପରେ ନିଜର ଅଙ୍ଗଦାନ କରିବା, ନିଜର ଚକ୍ଷୁ ଦାନ କରିବା। ତା ଫଳରେ ଆଉ ଗୋଟିଏ ବ୍ୟକ୍ତି ଆସନ୍ତା 30 ବର୍ଷ ହେଉ କି ଆସନ୍ତା 40 ବର୍ଷ, ଯେତେ ଦିନ ବଞ୍ଚିଛି, ଆପଣଙ୍କ ଚକ୍ଷୁରେ ସେ ସଂସାରକୁ ଦେଖିପାରିବ। ଏଇ ଯେଉଁ ବାର୍ତ୍ତାଟି ଆମେ ଅନେକ ଜାଗାରେ ବର୍ତ୍ତମାନ ଆମେ କାର୍ଯ୍ୟ କଲୁଣି। ଆମର ଯେଉଁ 118ଟି କ୍ଲବ୍ ଅଛି ରୋଟାରୀ ଜିଲ୍ଲାରେ, ଆମର ସମଗ୍ର ଓଡ଼ିଶାରେ, ସେ କ୍ଲବ୍ ମାଧ୍ୟମରେ ଆମେ ବିଭିନ୍ନ ସ୍କୁଲ, କଲେଜ, ଆପଣଙ୍କ କର୍ପୋରେଟ୍ ସେକ୍ଟର, ପୂଜା ମଣ୍ଡପ, ସବୁ ଜାଗାରେ ଆୱାରନେସ୍ କରୁଛୁ, ଲୋକଙ୍କୁ ସଚେତନ କରାଉଛୁ। ଆସନ୍ତୁ କେତେ ଅଧିକରୁ ଅଧିକ ଆମେ ଚକ୍ଷୁ ଦାନ କରିବା, ଆପଣଙ୍କ ଚକ୍ଷୁ ଦାନ ଫଳରେ ଆଉ ଜଣେ ବ୍ୟକ୍ତି ଦେଖିପାରିବ। ବର୍ତ୍ତମାନ ସୁଦ୍ଧା ଆମେ 35,000 ପାଖାପାଖି ଆମେ ପ୍ଲେଜ୍ କରିସାରିଲୁଣି। ଆମର ଲକ୍ଷ୍ୟ ରହିଛି ଏ ବର୍ଷ ସୁଦ୍ଧା ଆମେ ପାଖାପାଖି ଲକ୍ଷେ ଚକ୍ଷୁଦାନ କରିବା ପାଇଁ ପ୍ଲେଜ୍ କରିବୁ ଆଉ ଲୋକଙ୍କୁ ବୁଝେଇବୁ। ଆଉ ତା ମାଧ୍ୟମରେ ଅନେକ ଅନ୍ୟ ଯେଉଁ ତାର ଯେଉଁ ମାନେ ଅନ୍ୟ ଯେଉଁଟା ଅନ୍ୟମାନେ ବୁଝିବେ, ତା ଦ୍ୱାରା ଅଧିକରୁ ଅଧିକ କିଭଳି ଭାବରେ ଅନ୍ୟମାନେ ଚକ୍ଷୁ ଦାନ କରିପାରିବେ, ସେ କାର୍ଯ୍ୟକୁ ଆମେ ସମସ୍ତଙ୍କୁ ପ୍ରେରଣା ଦେବୁ। ଦେଖନ୍ତୁ, ଆମର ଯେଉଁ 118ଟି କ୍ଲବ୍, ସବୁ ଯାକ ତ ସହରରେ ନାହିଁ, ଅନେକ ରୁରାଲ୍ ବେଲ୍ଟରେ ବି ଆମ ରୋଟାରୀ କ୍ଲବ୍ ଅଛି। ତେଣୁ ଆମେ ସେଇ ରୁରାଲ୍ କ୍ଲବ୍ ପ୍ରେସିଡେଣ୍ଟଙ୍କ ମାଧ୍ୟମରେ ଗାଁ ଗହଳିରେ ଏ ବାର୍ତ୍ତାଟି ପହଞ୍ଚଉଛୁ। ନିଶ୍ଚିତ ରୂପେ ଆମେ ଭାବୁଛୁ ଏ ବର୍ଷ ଏ କାର୍ଯ୍ୟରେ ଆମେ ସଫଳ ହେବୁ।
ନାୟକ, ମୁଁ ଡିଷ୍ଟ୍ରିକ୍ଟ ଚେୟାର ଅର୍ଗାନ ଡୋନେସନ୍, ଅଙ୍ଗଦାନ, ରୋଟାରୀ ଅଙ୍ଗଦାନ ସଚେତନତା କାର୍ଯ୍ୟକ୍ରମର ମୁଁ ଅଧ୍ୟକ୍ଷ, ଡିଷ୍ଟ୍ରିକ୍ଟ 3262। ଆମର ଆପଣ ଦେଖିପାରିବେ, ଏଇ ଯେଉଁ ବାଲୁକା ଶିଳ୍ପୀ କରାହେଇଛି ଆମର, ଏଥିରେ ଚକ୍ଷୁଦାନ କରନ୍ତୁ ଅମର ରୁହନ୍ତୁ। ବୁଝିଲେ, ଚକ୍ଷୁଦାନ କ'ଣ? ମରିଗଲା ପରେ ଆପଣ ଯଦି ଆପଣଙ୍କର ଦୁଇଟି ଚକ୍ଷୁଦାନ କରିପାରିବେ, ଦୁଇଟି ଅନ୍ଧ ଲୋକ ଦୁନିଆଟାକୁ ଫେରିକି ଦେଖିପାରିବେ। ମୃତ୍ୟୁ ପରେ ବି ଆମର ଆପଣ ଅମର ରହିବେ, କାରଣ ଆପଣଙ୍କ ଆଖିରେ ଅନ୍ୟ ଦୁନିଆଟାକୁ ଦେଖିପାରୁଛି। ଦେଖନ୍ତୁ, ଗୋଟେ କଥା କହିବି ଆପଣଙ୍କୁ ଯେ ଭାରତବର୍ଷରେ 25ରୁ 30 ଲକ୍ଷ ଅନ୍ଧ ଲୋକ ବସବାସ କରନ୍ତି। ଭାରତରେ ପ୍ରତିଦିନ ଡେଥ୍ ରେଟ୍ ହେଲା 62,387। ଯଦି 50,000 ଡୋନେଟ୍ କରନ୍ତି ଆଖି, ତେବେ ଲକ୍ଷେ ଲୋକ ଅନ୍ଧ ଲୋକ ନିରାକରଣ ହେଇପାରିବେ। ତେଣୁ ଆମେ ସଚେତନତା ସୃଷ୍ଟି କରିବା ସମାଜରେ, କେମିତି ଜଲ୍ଦି ଆମର ଯେଉଁ ଅନ୍ଧ ଲୋକମାନେ ଅଛନ୍ତି ଭାରତବର୍ଷରେ, କେମିତି ଅନ୍ଧରୁ ସେମାନେ ମୁକ୍ତି ଲାଭ କରିବେ, ଏଇଟା ଆମର ପ୍ରଚେଷ୍ଟା ରହୁଛି। ଆମ ରୋଟାରୀର ଆମେ ଚେଷ୍ଟା କରୁଛୁ ଗାଁ ଗହଳି ସମସ୍ତଙ୍କ ପାଖରେ ଏ ଖବର ପହଞ୍ଚୁ। ମୃତ୍ୟୁ ପରେ ଆପଣ, ଜୀବିତ ଅବସ୍ଥାରେ କେହି ଚାହୁଁନି, ଆପଣ ମୃତ୍ୟୁ ପରେ ଆପଣ ଦୁଇଟାକ ଚକ୍ଷୁଦାନ କରନ୍ତୁ। ଏଇଟା ମହତ୍ଵ ଉଦ୍ଦେଶ୍ୟ ନେଇକି ଆମେ ଏଇ ରୋଟାରୀର ଏଇଟା ପ୍ରୟାସ ଜାରି ରଖିଛୁ। ଧନ୍ୟବାଦ।